ଗୋଟେ ଜାଗାକୁ ପକା, ଏଠି ବନିଶି ଗୁନ୍ଥେ।
ମାଛ ଶୁଣିକି ଆସିବେ।
ମାଛ ତ କହିବେ ଏଠି ଚିକେନ ହଉଛି, ଆମକୁ ଧରିବେନି, ସେ ଆସିବେ ଚିକେନ କଥା କୁହ।
ଆଚ୍ଛା, ଆଇଲା।
ଚାଉଳ କେତେ ଆଣିଛୁ କି?
ଅଧ କିଲୋ।
ଅଧ କିଲୋ ବଳିବ।
ଚାଉଳ ପାଣି ଭିତରେ ପକେଇବୁ, ବାହାରେ ପକଉଛି। ହେଲାଣି, ଆଉ କେତେ ସମୟ ଲାଗିବ?
ବର୍ତ୍ତମାନ ଆମେ ଚାଉଳ ପକେଇଛନ୍ତି। ଏହାର ଠିକ 20 ମିନିଟ୍ ପରେ ଆମେ ତାକୁ
ନା, ଏଠି ହଉଛି ରୋଲ ଦେଖାଉଛି। ସେ ସବୁ ଗୋଟେ ଗପୁଛି ସରୋଜ।
ଏଇଟା ତୋ ଫୋନ କଣ?
ହୁଁ।
ଏଇଟା କଣ, ଏ ଫୋନଟା?
ଏଟା ଭିଡ଼ିଓ ରେକର୍ଡ ପାଇଁ।
କ୍ୟାମେରା କଣ କେମିତି?
କ୍ୟାମେରା ଭଲ।
ବଢିବେ ନା?
ବଢିବେ ନନ୍ଦ, ବଢିଆ ଜିନିଷଟା।
କରିପାରିବୁନି।
ଅନ୍ କଲୁ?
କଣ ଅଫ୍ କରିବାକୁ କହିଲୁ, ପୁଣି କହୁଛୁ ଅନ୍।
ସାଥୀ ଏଟା ତ ଥଣ୍ଡା ବୋଧେ। ଭାତ ହେଇଯିବ ନା ହେଇଗଲାଣି? ଚାପା ଲଗାଇଦେ, ଚାପା ଲଗାଇଦେ, ପୁରା କାଟିଦେ। ଭାତ ପଳେଇବ ସେମିତି, ଭାତ ପଳେଇବ। ଚାପଟା ତାର ନୁହେଁ କିରେ?
ମନୋଜ ସ୍ୱାଇଁଙ୍କ ଘର କୋଉଟା? କୋଉଠି? ଆଉ ଆଗକୁ
ଉଠିବା। ସ୍କୁଲ, ହଁ, ସ୍କୁଲ ସାମ୍ନା ଭଲ ଦୋକାନଟି।
ନୂଆ କରୁଛି ସେ, ଦେଖିକି।
ତାଙ୍କ ପୁଅ
ବୋଲି ବୋଧେ ବର୍ଷେ 2 ବର୍ଷ ହେଲାଣି ଆଉ।
ହଁ, ବର୍ଷେ 2 ବର୍ଷ ହେଲାଣି, ଦେଖିକି ଜିନିଷଟା ଆଣିଥାନ୍ତା।
ନୂଆ କରିଛି ବୋଲି ବର୍ଷେ 2 ବର୍ଷ ଆଁ?
ଜିନିଷଟା ଦେଖିବନି। ଶୁଣିକି ଆସିବନି, ପାଟି କର।
ମାଛ ଶୁଣିକି ଆସିବେ।
ମାଛ ତ କହିବେ ଏଠି ଚିକେନ ହଉଛି, ଆମକୁ ଧରିବେନି, ସେ ଆସିବେ ଚିକେନ କଥା କୁହ।
ଆଚ୍ଛା, ଆଇଲା।
ନନ୍ଦ।
ସରୋଜର ଖାଲି ଡେଲି ଡେଲି ଫୋନରେ।
ନନ୍ଦ, ଗୋଟେ ଦେଖିକି ପକା।
କ'ଣ ପକେଇବ ତ? କେତେ ସମୟ ଲାଗିବ ଆଉ ପିଆଜ ଛଡ଼େଇବାକୁ?
ସେ ଜଣ ଘରେ ନାହିଁ ତ, ଆଉ ମୁଁ ସେଇଥିପାଇଁ ଜଣ।
ଶୀଘ୍ର ଶୀଘ୍ର ଛଡ଼ା, ପୁଣି କାଟିଆ।
ଧଉନୁ ଅଛି ଦେ, ଅନଲାଇନ ପଠେଇବା।
ଫିଲ୍ମ ଦେଖୁଛନ୍ତି, ଖାଉଛି, ଇଏ କରୁଛି।
ତେଲ ଚଲେଇ ଯିବ, ଖାଇବୁ ଗଲା ସଇଲା। ଆଉ ଘରେ ଶୋଇଯିବା ନା। ଆଉ କୁଆଡେ ଯାଇଥିଲ? ତ ମୁଁ କହିଲି, କୁଆଡେ ଯାଇନି, ଘରେ ଥିଲି, ଇଏ ଛାଡିକି ଆଇଲି, କାଳିଆ ଘରେ ଯାଇଥିଲି।
କଲା ତାପର ଇଏ ରୋଲ ବାହାର କରିଥିଲା କିଛି।
ତାପର ହୋଲି ବେଳକୁ ଆମେ ତୋତେ ଡାକିବାକୁ ଗଲି ପୁଅ, ଆଉ ଆରଥରକ ଭଳିଆ କିଛି।
ପାଣି ବାଲ୍ଟି ତମେ କଣ କଲ କିରେ?
ପାଣି ବାଲ୍ଟି ସବୁ ସରିଗଲା।
କଣ କରୁଥିଲ?
ଇଏ 200 ତେଲ ଆଣିଥିଲେ।
ଏ ଯୋଉ ବୟ କଣ ଥିଲା ଅଷ୍ଟ୍ରେଲିଆ, ତାର ତେଲ ବାହାରିବ।
ତ ଚର୍ବି ଥାଏ ନା।
ଆଳୁ ଭଜା ହବ ପରା।
ଏତେ
ଆଳୁ ଭାଜିବୁ, ତାପରେ ପିଆଜ ଟା ପକେଇବୁ ତା ଦେହରେ।
ଆଳୁ ଭଜା।
ସେଇଟା ଟିକେ ଅଧିକା ଟାଇମ ବସିଲା, ନହେଲେ ଚିକେନ ଟା କିଛି।
କଣ ହେତୁଆ ମୁଁ ଜାଣିପାରୁନି ତା କଥା।
ଆଳୁ ଚକଟା ହବ।
କହୁଛି ଆଳୁ ଚକଟା ହବ।
ଆମ ସରୋଜ ଗୋଟା ଖାଇଦବ।
ଅଧ କିଲୋ ତେଲ ମସଲା ଆଣିଛି 10 ଟଙ୍କିଆ ସବୁ ଯାକ।
ଘାଣ୍ଟ ଘାଣ୍ଟ।
ଆଉ ଭାଇ ତ
ପୁରା ରହିଲେ ରାତିରେ ତା ପାଖରେ।
ଟିକେ ନାକୁ ଇଏ ହେଇଥାନ୍ତା, ହେମଦସ୍ତା ଟିକେ ନାକୁ ପଡିଥାନ୍ତା।
କୁଟା ହେଇଥାନ୍ତା କହୁନୁ।
ଗୋଟା ପିଆଜ।
ପକାବେ, ଗୋଟା ପିଆଜ ପଡିବନି, ଗୋଟା ପିଆଜ।
ମାର ମାର, ଡାଲଟା ମାର ମାର ମାର।
ଉଡ଼ିଗଲା।
ଆରେ ମାରୁନୁ।
ଟିକେ ଲଙ୍କାଗୁଣ୍ଡ ପଡ଼ିଗଲା।
ବର୍ତ୍ତମାନ ଲଙ୍କା ଗୁଣ୍ଡ ପକା ହବ, ସ୍ୱାଦ ଅନୁସାରେ ଲୁଣ।
ଖାଲି ସ୍ୱାଦ ଅନୁସାରେ ଲୁଣ। କମେଡି କରୁଛୁ ନାଇଁ ରେ?
ତେଲ ଛିଟିକି ନା ଆଉ କଣ କରିବି?
ସବୁ ପକା, ସବୁ ପକା।
ପାଣି ସେ କଂସାରେ ଅଳ୍ପ ଦେଇଥା।
ଅଦା ରସୁଣ ପେଷ୍ଟ।
ରଖ, ମୁଁ ତ କହିଲେ ପକା। ନନ୍ଦ ନନ୍ଦ ସବୁବେଳେ କଣ ଆଉ
ଲଙ୍କାଗୁଣ୍ଡ ପଡ଼ିବ?
ନା ନା, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକେଇବା। ରସୁଣ ଭାଙ୍ଗାଟା ଯାଉ ଧରି, ଜମା ପାଣି ଦେନା। ରସୁଣଟା ଗଲା।
ଏଟା ରସୁଣ ଗଲା।
ନାଇଁ ନାଇଁ, କହିନି। ଅଦା ଗଲା। ରହ, ଦଉନି ନା।
ମାର ଡାଲଟା ମାର। ପାଣି ଦେ, ପାଣି।
ମାର ପାଣି। ହଁ, ଥାଉ ଥାଉ ଥାଉ।
ମାର ଡାଲଟା। ଭାବି ଦଉଛି ଗୋଟେ ବଡ଼ ରୋଷେଇଆ। ତୁ ଯୋଉଠି ରୋଷେଇ କରିବାକୁ ଯାଉଛୁ, ଡାଲଟା ନଥିବ, ଲଙ୍କା ଲେମ୍ବୁ ଦେଇକି ଛାଡ଼ିଦେବେ। କଞ୍ଚା ଦେଇଦେ, କଞ୍ଚା ଦେଇଦେ। ଆଉ ପାଣି ଯାଅ।
ଯେକୌଣସି ରୋଷେଇଆ ଦେଖିବୁ, ସେ ବାଡେଇବ। ବାଡେଇବାରେ ନା ନନ୍ଦ, ଏମିତି ବାଡେଇବନି।
ଏଥିରେ କଣ ହଉଛି, କଟୁଲେ ଭଲ।
ଆଉ ପାଣି ଦେବି?
ନାଇଁ ନାଇଁ।
କଟୁଲେ ଯୋଉ ତଳ ଲାଗୁଛି, ଆଉ ଲାଗିନଥାନ୍ତା ଛାଡ଼ିଯାଏ।
ଆଉ ନାହିଁ।
ବର୍ତ୍ତମାନ ମସଲା ହେଇଯାଇଛି।
ଚଳେଇଦବା।
ଆମେ ବର୍ତ୍ତମାନ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବା।
ଏ ଯୋଉ ଇଏ ନୁହଁ, କଣ କହୁଛୁ, ଏ ଯୋଉ ଗୋଟା ମସଲା ମସଲା ଲାଗିବ, ଗୋଟା ମସଲା ନା।
ଗୋଟା ମସଲାଟା ପଇଲା।
ଏତିକି ଆମେ ଲୁଣ ବର୍ତ୍ତମାନ ପକେଇଦବା। ମାର ପାଣି, ମାର ପାଣି। ଥାଉ ଥାଉ ଥାଉ।
ବଡ ଯୋଉ ରୋଷେଇଆ।
ପାଣି ଦେ।
ପାଣି ଆହୁରି?
ଆଉ ଦେ, ଆଉ ଦେ।
ଏ ନାଇଁ, ହେଲୁ ଥାଉ।
କଣ କହିଲୁ? ହଁ। ଥାଉ ଥାଉ ଥାଉ, ସ୍ୱାଦ ଅନୁସାରେ ହଳଦୀ।
ସ୍ୱାଦ ସ୍ୱାଦ ରଙ୍ଗ ଅନୁସାରେ ହଳଦୀ। ମାଛ ଖାଇବିନି ଆଳୁ ସିଝା ଆଳୁ।
କେତେ ପାଣି ଦବୁ?
କଲର କେମିତି ଉଠେଇଲେ ବାହାରିବ। ଲଙ୍କା ଗୁଣ୍ଡ ପକେଇଛ?
ହଁ, ଗୋଟେ ପଡିଛି ମାତ୍ର ଗୋଟେ, ତା ଅଳ୍ପ। ଆଉ ପଡିବ କି?
ଆଉ ଗୋଟେ ପକା।
ଆଉ ଅଛି, ଖୋଲା ନେଇ ପକା।
କାଇଁ, ଦେ।
ଝାଲ ଲଙ୍କା, ଖାଲି କାଶ୍ମୀର ଲଙ୍କା ଆଣିଥିଲେ ହେଇଥାନ୍ତେ ରେ।
ଦରକାର ନାହିଁ। ଦେଖିବ ଏଇଥିରେ କେମିତି ବାହାରିବ କଲର। କିଛି ନାହିଁ, ଆକୁ ଗୋଟେ ଥର ଫୁଟେଇବୁ ହେଲା। ପିଆଜଟା ମେଲ୍ଟ କରିବ ଫୁଟିଲା ଭିତରେ।
ଆମେ ତ ଘୋଡ଼େଇ ଦେଇଥିଲେ ସାଙ୍ଗେ ସାଙ୍ଗେ ମେଲ୍ଟ।
କେତେ ବାମ୍ଫ ବାହାରୁଛି।
ବାଉଆ କାଇଁ ଖେଳୁଛ? ତୁ ଡାହାଣ ହାତ କଣ ଅଇଁଠା ହେଇଯାଇଛି? ଖାଇଲେ କଣ, ଆମେ ତ ଖାଇବୁ ଆଉ।
ଆରେ, ଖାଉଥିଲି ଡାହାଣ ହାତରେ।
ହଉ, କେତେବେଳେ ଚିକେନ ପଡ଼ିବ?
ବର୍ତ୍ତମାନ ପାଣି ଟିକେ ମରି ଆସୁଛି।
ଧୋଇବୁନି ଟିକେ, ସେଇ ମଗ ପାଣି ପୁରେଇ ସୁସାଇଡ୍ କରିଦେ। ପୁରା ପକେଇବୁ ହେଲେ ନା ଟିକେ ଯାଉ, ଆଉ ଟିକେ ଭାଜି ଭାଜି ହେଇଯାଉ ଟିକେ। ରଖ, ପାଣିଟା କାଢ଼ିକି ତାକୁ ଗୋଟେ ଥୋଇଦେ। ତା ଲୁଣ ହଳଦୀ ପାଣି
ଡାଇରେକ୍ଟ ତା ଦେହରେ ଇଏ କରିଦେଲା, ମାନେ କିଛି ବି କରିଦେବେ।
ବାଲ୍ଟି ଅଛି, ବାଲ୍ଟି ଭିତରେ ଗୋଳେଇ ଦେ।
ବାহ, ଆକୁ କହନ୍ତି ଟେକ୍ନିକ୍ ନା ଆଉ। ପୁରା ଟେକ୍ନିକ୍ ସହକାରେ ରାଜା ଆମର କରୁଛି, ବ୍ୟାଚେଲର ଆଉ।
ପାମ୍ପଡ଼ଟା ଛାଣିବା, ମାଛ ଦିଟା ଧରା ଛଣା ହବ।
ମାଛ ଆଉ ଧରା।
ଦିଟା ମାଛ ଧର, ଦିଟା ମାଛ ଧରିଥିଲେ ସରନ୍ତାନି? ସବୁ ଛାଡ଼ିଦେଲା ଦିଟା ନା।
ଗୋଟାଏ ନା।
ଏ ପଛ ଗୋଟେ ଜାଲ ନାଇଁ।
ମାର ମାର।
ଜରିରେ ଚିକେନ ଧୋଇକି ସାଙ୍ଗେ ସାଙ୍ଗେ ପକା ହେଲା।
ଯିଏ ଜବ୍ କରିବ ଆଗ ତା ଫାଷ୍ଟ ସାଲେରୀ ଦବ ଆଉ ଗୋଟେ ଖୁସି।
ତାମାନେ ସରୋଜ ଆଗ ଦବ, ତାର ବୁଝା ହେଇଗଲାଣି।
ହଁ, ମୋର ହେଇନି ଠିକ ସେ। ହେଇଗଲା।
ନନ୍ଦ ଫାଇନାନ୍ସ।
1.5 କିଲୋ ଚିକେନ କଣ ଗଲା?
ନନ୍ଦ ଫାଇନାନ୍ସର ମାଲିକ ହଉଛି ନନ୍ଦ।
ଚିଟଫଣ୍ଡରୁ ଅଧିକା ଟଙ୍କା ସେଇଠି ହବ ନା।
ପାଣି ବାହାରିବ।
ସେତିକି ହବ ବେ, ବାହାରେ ପଇଲାଣି। ଲୁଣ ପଡ଼ିଗଲା ଆଜ୍ଞା।
ପାଣି ମନକୁ ବାହାରିବ।
ପାଣି ବାଲ୍ଟି ଆଣେ ସେଠୁ। ହଁ, ଏମିତି ଚାରିଟା ଧରି ଚାରିଟା।
କୁଆଡ଼େ ଗଲା ତା ଭିତରେ? ବାହାରକୁ ଆ, ଟିକେ ଦେଖୁ ଆମେ ତୋତେ। ଏଟା କୋଉ ମାଛ କିରେ? ଚାନ୍ଦି? ହଁ ବେ, ଚାନ୍ଦିଟା ପୁରା ଚାନ୍ଦି। ହଉ, ଆକୁ ଭାଜିଆ। ଏପଟେ ଚିକେନ ବସିଛି, ସେପଟେ ମାଛ ଧରା ଚାଲିଛି ନା। ଦେଖେଇଦବା ମାଛ ଧରାଟେ। ନେଇଆ, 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 ନେଇଆ ରାଜୁ, ନେଇଆ। ତାକୁ କେମିତି ନେଲା ଦେଖିଲୁ ଟି?
ମୋ ହାତରେ ଫୁଟିଗଲା ନା।
ଯା, ତାକୁ ପାଣି ନେବା।
ପାଣି ଥୋ। କରିବନି ହେଲା, ଏ ପଡିଗଲା ରେ।
ଚାନ୍ଦି ଆମର ଧରା ପଇଲା ନନ୍ଦ। ଏଇଟା 2 ନମ୍ବର ଚାନ୍ଦି ହେଲା ନା? ଆଉ ଗୋଟେ ଧରିଲୁ ଦେଖିଆ। ଚିକେନ ପାଣି ଦେଲୁ କିରେ? ଆଉ ମୁଁ ଯୋଉ ତେଲ ଦେଲି, ଏଇ ଗୋଟା ଥରେ ଗୋଟା ଚାନ୍ଦି ଧରିଛି ରେ ନନ୍ଦ। ଦେଖ ରାଜୁ, କଣ କହୁଥିଲୁ, ନନ୍ଦ ଧରିପାରିବନି? ଗୋଟା ପୁରା ଗୋଟା ଧରିଛି।
ମତେ ସେମିତି କହିବୁନୁ, ଆଉ ଖାଲି ଚୁପଚାପ ବସିବ, ମାଛ ଦେଖିବ।
ପୁଣି ଆଉ ଗୋଟେ ନେଇ ଥୁଆ ହବ। ହେଇ ତିନିଟା ବାହାରିବେନି କୁଆଡେ। ଆଉ ଆମର ବନିଶୀ।
ଏଇଟା ତିନିଟା ଧରିଗଲା ନା?
ଆମର ହ୍ୟାଣ୍ଡ ମେଡ୍ ବନିଶୀ ନା, ସୂତା, କଣ୍ଟା, ଅଟା, ତା ଦେହରେ ବି ଚାନ୍ଦି ମାଛ ଧରା ପଡୁଛନ୍ତି। ଯୋଉ ପୋଜିସନରେ ନନ୍ଦାବାବୁ ଅଛନ୍ତି। ଏପଟେ ଚିକେନ ହେଲାଣି ଦେଖ। କଷା ହେଲେ ମତେ ଦବୁ, କଷା ହେଲେ ମତେ ଦବୁ ଟିକେ ନାକୁ। ଚିକେନ ବନ୍ଧା ହବ, ମାଛ ପଡ଼ିବ।
ହଉ, ସେତିକି ପ୍ରୋସେସ୍ କର, ଯା କଟ ଏଠୁ।
ପକାଉନୁ, ତୁ ପକା। 4 ନମ୍ବର ମାଛ, 4 ନମ୍ବର ଚାନ୍ଦି। ହେଇଗଲା ଆମର ଆଜି। ଆଉ କାଳୁ ଚାରିଟା ରେ, ଚାରିଟା ଚାନ୍ଦି।
ହେଇଗଲା।
ପନିକି ବ୍ୟବସ୍ଥା ନାହିଁ ନା, ଚଳେଇଦବା ଆଉ। ଆଣୁନୁ, ଆଣେ। ସେପଟେ ସେ ମାଛ ଛଡ଼େଇବନି। ହେଇଗଲାଣି, କଷା ହେଇଗଲାଣି।
ଦଉନୁ ଗୋଟେ ପ୍ଲେଟ।
ରେଡି ହେଇଯାଇଛି।
ଗୋଟେ ପ୍ଲେଟରେ ଦେ ଖାଇବା। ସେ ଭାତ।
ଭାତରେ କଣ ଚିକେନ?
ହୁଁ, ଗୋଟା ପରେ ଥଉନୁ ସାଇଜ କି ମନା କରୁଛି।
ସାଇଜ କରି ଥୁଆ ହବ।
ପାଳର ଦିଟା ଆଇଟମ ହେଇଗଲା।
ଦିଟା କାଇଁ, ସେ ଗୋଟେ ତ ଯିବ ନା ଆମର। ଆଉ
ଛୁଆଟା ଏଇଟା।
ଚାନ୍ଦି ମାଛ ଚାରିଟା ଆମର। ଆଉ ଚାଲ ଛଡ଼ା ତାକୁ। ମାଛ ନ ମରିକି କାତି ଛଡ଼ା ହଉଛି। ଆଁ, ସେ ମରିବାକୁ ଦେ ତାକୁ।
ଆରେ ଚାମୁଚ ଫାମୁଚ ଆଣି ହେଇଯିବ। ସେମିତିଟା ବାଡାନ୍ତି ବା ଆଉ କଣ ପନିକି ହେଲେ ଛାଡ଼ିବ।
ପନିକିଟା ଆଣିବେ ଏଠି।
ହଁ।
ଏପଟୁ ଛଡ଼ଉନୁ।
ଚାଗ ଛୁରୀଟା ଯାଉ। ସବୁ ଆଇଁଷ କରିଦେବେ ଆଜି, କାର୍ତ୍ତିକ ମାସ, ଧୁଆ ଉଡେଇଲେ। ଭିଡ଼ିଓ ଚାଲିଛି।
ମାଛ ତରକାରୀ।
ଚିକେନ କଷା ରେଡି, ଦେ ପ୍ଲେଟରେ ଦେ, ଖାଇବା ଟିକେ। ଭଲ ହେଇଛି, ପକଉଛି ଚାରିଆଡ଼େ। ଆଉ ଗୋଟେ ଦେ। ହଁ, ଅଛି, ଆ ପଳେଇଆ। କଷିଲେ ପାଣି ଦିଆହବ ନା, ଆଳୁ ଫାଳୁ ପଡ଼ିବ ନା।
କୋଉଠୁ ରୁମ୍ କାଟୁଛୁ?
ଆମେ ତ ପନିକିରେ କାଟିତା, ଆମେ ଛୁରୀରେ ନା।
ଦୋକାନ ହେଇଗଲା।
ତାଙ୍କ କଷ୍ଟରେ ଗୋଟେ ଦୋକାନ ଅଛି, ପନିକିରେ ଚିକେନ କାଟି ଦିଏ।
ହୁଁ, ସେ କଥା କହୁଛୁ।
ହବ।
ଯାଉନୁ କୋଉଠି କହିଲୁ? ଖାଲି ଆମ କଟକ ଭୁବନେଶ୍ୱର ସାଇଡ ବାହାରି ଯା, ବାଲେଶ୍ୱର ପନିକିରେ ଚିକେନ କଟା ହୁଏ।
ପଇସା ସବୁ ପନିକିରେ ପିସ୍, ଛୋଟ ଛୋଟ ପିସ୍ କରିଦେ।
ତାଙ୍କର ଅଲଗା ଷ୍ଟାଇଲ।
କୁକୁର ସେଟା ମୁହଁ ମାଇଲାଣି।
ହେ କୁକୁର ଆଇଲାଣି, ଯା।
ଖାଇବି ହଁ, ଆସି ଖାଇଦବ। ଫୋନ ବାଜିଲା ସବୁ।
ନାଞ୍ଚ କାଟୁନ କି?
ନା, ଲାଞ୍ଜ ରହିବ।
ଲାଞ୍ଜ ପୋଡ଼ାରେ ଯିବ। ତା ପାଟିରୁ ନେଇଗଲା ରେ ଖାଇବା ସରସ। ଚାନ୍ଦି ମାଛଟା ଆଜି ତାହେଲେ କଣ ହବ ଚାନ୍ଦି ମାଛ ନନ୍ଦ?
ଏ ମତେ କହିଲି ଲେମ୍ବୁ ଆଣିବ, ଲେମ୍ବୁ ଆଣିଲୁନୁ।
ଲେମ୍ବୁ ଆଉ ମୋର ମନେ ପଇଲାନି ରେ। ମୁଁ ସରୋଜ ଘର ଟିକେ ଆଇଲା ବେଳକୁ ମନେ ପଇଲା ଲେମ୍ବୁ ଅଛି ବୋଲି।
ଲେମ୍ବୁ କଣ?
ଆସି।
ଶୁଣ, ଯା ଘରକୁ ଯା, କିଏ ଗୋଟେ ହେଲା ବୋଉ କହିବ ଲେମ୍ବୁ ଗୋଟେ ଦବ ବାରିଆଡୁ।
ପ୍ରୋସେସ ଚାଲିଛି ଏମିତି କିଛି ଆଉ।
ଆଉ ଗୋଟେ ଛୋଟ କଂସା ଗୋଟେ ଆଣିବ।
ଯାଉ ଦି ପିସ୍ ଚିକେନ ନେଇକି ଆ, ଖାଇବା ଟିକେ ଭୋକ ହେଲାଣି। ଆଉ ଦି ପିସ୍ ଆଣେ।
କରେଇଟା ଆଣିବ।
ଖେଳିବ କି କୁଆଡ଼େ ଯାଇକି? ଆଳୁ ପକେଇ ଦେଇଛୁ?
ବର୍ତ୍ତମାନ ଆଳୁ ପକା ହେଇଛି।
ଏ ସିଝିବାକୁ କେତେ ସମୟ ଲାଗିବ?
ଏହା ସିଝିବାକୁ 15ରୁ 20 ମିନିଟ୍ ଲାଗିବ।
ଖାଲି ବାଷ୍ପ ଆଉଛି। ଆଁ? ଗୋଟେ ଚାନ୍ଦି ମାଛ ନନ୍ଦ ଛାଡ଼ିବ।
ବର୍ତ୍ତମାନ ଏହାର ବାସ୍ନା।
ଚାନ୍ଦି ମାଛ ଗୋଟେ ଭିଡ଼ିଓ ଦେଇଦେବା ନା ଅଲଗା ଅଲଗା ଦିଟା ଭିଡ଼ିଓ କରିଦେବା?
ଚିକେନ ଆଉ ଚାନ୍ଦି।
ଗୋଟେରେ ଦେଇଦେବା ନା? ଝାଳ ନାଳ ହେଇଗଲାଣି ବାଜି ନା। ଚିକେନରେ ପାଣି ଦେଇ ଫୁଟା ହଉଛି। ଆଉ ଏତିକି ପଡ଼ିବ, ସେତିକି ନା ଆଉ ଟିକେ? ଜିରା ପଡ଼ିଗଲା। ଏବେ ପାଣି ଦବୁ?
ଇଏ ଆଉ କଣ ପକା?
ଆଉ କଣ?
ଧନିଆ, ଧନିଆ।
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
କଣ? ଥାଉ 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 ଥାଉ। ଆଁ?
ଆମର ସଦାବେଳେ ନୂଆ।
ଲଙ୍କାଗୁଣ୍ଡ ଟିକେ ପକା।
ଲଙ୍କାଗୁଣ୍ଡ ପଡ଼ିବ?
ହଁ, ଗୋଟେ ପକା।
ଲଙ୍କାଗୁଣ୍ଡ। ଏତିକି ନା ଆଉ ଟିକେ?
ଥାଉ ଥାଉ ଥାଉ।
ତାପରେ?
ଚିକେନ ମସଲା ପକା, ଚିକେନ ମସଲା ପକା।
ଏତିକି ପଡ଼ିବ ନା ଆଉ ନା ସବୁ ପକେଇଦେବି? ସେତିକି ଦବୁ ନା ଆଉ ପଡ଼ିବ? ଆଳୁଟା ପୋଡ଼ି ଯାଇଛି କିରେ? ଆଉ ଟିକେ ଘାଣ୍ଟି ଦେ, ପାଣି ଦେ। ଏତିକି ପାଣି ଦିଆ ଆଉ ଛାଡ଼ିଦବା ସେପଟେ। ତାହେଲେ ଚାନ୍ଦି ମାଛଟା ଦେଖିବା କ'ଣ ହଉଛି।
ଆରେ ଗାଲି ସବୁ କାଟିଛୁ ତ ସମସ୍ତଙ୍କର।
ସାଇଡରେ ଖାଲି ଫଡ଼ା ଦିଆହେଇଛି ନା?
ପେଟ କେମିତି କାଟିଲ?
ପେଟ ସେଇ ଛୁରୀରେ କେମିତି କାଟିବ କଣ? ଏମିତି କଟା ହଉଛି ଦେଖ।
ପଟା ଭଲ।
ଖାଇବାକୁ ଟିକେ ବାହାରିବନି।
ତୁ ଗୋଟେ ମାଛ ଦୋକାନ ଖୋଲିଦଉନୁ ନନ୍ଦ, ଭଲ କାଟୁଛୁ।
ଖୋଲିବା ପ୍ରୋଗ୍ରାମ ରଖିଛୁ, ପକେଇ ଦି ତାକୁ ତା ଭିତରେ। ତୁ କାହା ଫୋନ୍ ଆଉ ଭିଡ଼ିଓ କରୁଛୁ?
ସିଏ ମୋର ହେଲା ଦିଟା ଫୋନ୍। ଯାଉଛି ଯାଉଛି, ରହ ଟିକେ, ୱେଟ୍ କରିଦେ, ଯାଉଛି। କଟା ଦିଆ ହେଇଗଲା ତ ମାଛର। ଆଉ ଏ କଣ ଗରମ ମସଲା ପଇଲା?
ହଁ।
ଗରମ ମସଲା କାହିଁ ଦଉଛୁ?
ଓଲା।
ଓହ୍ଲା ହବ, ଓହ୍ଲେଇ ଦେ, ଓହ୍ଲେଇ ଦେ। ହେଇଗଲା ଚିକେନ ଆମର, ଚିକେନ ରେଡି। ଏବେ କଣ କରାହବ?
ବାଡ଼, ମୁଁ ଟିକେ ଖାଇଦିଏ।
ହଁ, ବାଢ଼ ନା ମଜା। ମାଛଟା କରାହବ। ତୋର ଆସୁଥାଉ ଫୋନ।
ମୋ ଫୋନ।
ତୁ ଘୋଡ଼େଇନୁ ଚିକେନ ଟା ଫେରେ? ଚିକେନ ଘୋଡ଼ଉନୁ।
କହିଲା ପ୍ଲେଟ୍ ଆଣିବୁ, ମୁଁ ସେ କହୁଛି ପ୍ଲେଟ୍ ବଞ୍ଚିବ କୁଆଡୁ?
ଗରମ ମସଲା ତ ଆଣେ, ତା ପ୍ଲେଟ୍ ଉପରେ ଏଇଟା ଥୁଆ। ପ୍ଲେଟ୍ କହୁଛୁ, ଏ ଯୋଉ ଇଏ କାଇଁ?
କଦଳୀ ପତ୍ର ଦରକାର। ମାଛ ଧୁଆ ଚାଲିଛି ଆମର।
ଇଏ ଫାଟିଗଲା କଣ ଏଟା? କେମିତି ଧୋଇଲୁ କିରେ?
ଧୁଆ ହେଇନି ଯେ, କଟା ହେଲା ବେଳକୁ କଟା ହେଇଥିଲା।
ଦେଖନ୍ତୁ, ଏଠି ନନ୍ଦ ଭଲସେ କାଟି ଛଡ଼େଇନି।
ମୁଁ ଛଡ଼ଉଛି।
ଖେଳୁଛି ଦେଖୁନ, ହଁ।
ଏଥିରେ ମୁଁ
ସେ ମଗରେ କ'ଣ କରିବୁ? ମଗରେ ରଖିବୁ? ସବୁ ବ୍ୟାଚଲର ଲାଇଫ୍ ଆମର ନା, ଅଲଗା କୋଉଠି ରୋଷେଇ କରିଥିଲେ ପୁରା ଖ୍ୟାବିଲେମ୍ ନା।
ଦେଖୁଛୁ କଣ?
ଚିପୁଡ଼ା ହବ ଏଥିରେ?
ହେ ନା, ସେ ଆଉଥରେ ଫାଳ ହବ ତାକୁ ଗୋଲ ଗୋଲ କରି।
ଆଉଥରେ କାଟେ। ସିଏ ନୁହଁ, ସେମିତି ନୁହଁ।
ସେମିତି ନୁହଁ।
ଏମିତି।
ଯେ ସିଏ ତାକୁ କରିବ।
ଏମିତି କେମିତି ଚିପୁଡ଼ିବ ତାକୁ?
ଆରେ।
ଦେଖିବୁ ନାଇଁ।
ବ୍ୟସ୍ତ କାହିଁ କରୁଛୁ?
ୱେଟ୍ ୱେଟ୍, ନେ ଚୁପୁଡୁ।
ହେଲ୍ଦି।
ହଳଦୀ ଟିକେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ସବୁବେଳେ।
ହଳଦୀ।
ଜଣେ ବା ଭାଇ ଏକୁଟିଆ।
ସେ ଯୋଉ ଆସିଥିଲେ, ସେ ପଳେଇଲେଣି।
ସେ ଖାଇବ।
କାର୍ତ୍ତିକ ମାସ ନା।
କାର୍ତ୍ତିକ ମାସ। ହଁ, ଚଳିବ, ଝୋଳ ଟିକେ ହବନି?
ଆଉ ଟିକେ ଲେମ୍ବୁ ପଡ଼ିବ ନା କଣ ମାଛରେ? ଆଉ ଟିକେ ଲେମ୍ବୁ ପଡ଼ିବ।
ଚଳିବ, ଟିକେ ଝୋଳ ଦେଇଦେ, ଆମେ ପାଣି ଟିକେ ଦେଇଦବା ଆଉ।
ପାଣି ଟିକେ ଦେଇକି ଫୁଟେଇ ଦେ।
ଲୁଣ, ଲୁଣ।
ଲୁଣ ସେଇଠି ଅଛି ଚାରି ପାଖରେ। ଲଙ୍କା ଗୁଣ୍ଡଟା ପଡ଼ିଛି, ଆଉ ହାତ ପଡ଼ିବନି। ବଡ଼ ମାଛ ଚକରେ ଗଲେ ସେ ଚାନ୍ଦି ପଇଲା ନା।
ଆରେ, ଏଇଟା ଲୁଣ ହଳଦୀ ଗୋଳେଇ ଦେ, ଆମେ ତାହେଲେ ଖାଇଦେଇକି ଏଇଟା କରିବା ଦେଇଛି ନା।
ଆରେ, କାଇଁ କେତେ ସମୟ ଲାଗିବ କି? ଏ କେତେ? ଏ ନା ନା, ଏ ଚୁପ୍।
ଅଧିକା ଟାଇମ୍ ଲାଗିବନି, 2 ମିନିଟ୍। ହଁ, ଦେଇଦଉନୁ, ଡାକିବି। ଝୋଳ ଦେଲେ ମାଛ ଏତେ ଖାଇବନି ବେଶୀ, ମାଂସ ସେ ଏତେ ଖାଇବନି।
ଝୋଳ ବା କରିନି।
କାଢି ଦଉନି, ଆଳୁ 2-3 ପିସ୍ ଦେଇଦେ। ସେ ଏତେ ମାଛ ଖାଇବନି, 5-6 ପିସ୍ ଖଣ୍ଡେ, ଏ ଯୋଉ 5 ପିସ୍ ଖଣ୍ଡେ ଦେ, ଅଧିକା ବି ସେ ଖାଇବନି। ଏ ଝୋଳ ଆମର ପାଣି ଟିକେ ଦେଇଦବା ଇଏ
ପାଣି ଦେଇ ଫୁଟେଇଦବା ଆଉଥରେ, କଣ ଅଛି? ଲେମ୍ବୁ ଆଉ ଚିପୁଡ଼ା ହବ ନା ସେତିକି?
ସେତିକି।
ଏଇଟା ଗୋଟେ ଲେମ୍ବୁଟା କାହିଁ ଆଣିଥିଲେ କିରେ? ମୁଁ ତା ପେଟ ଭିତରେ ପଶିବ ଟିକେ ଏଗୁଡ଼ା ସବୁ। ଏଇ ମାଛରେ କଣ୍ଟା ନଥାଏ ନା ଚାନ୍ଦିରେ?
ଥାଏ ନା।
ନାଇଁ ନାଇଁ, ମାନେ ଯେମିତି ଯୋଉ କୁହନ୍ତି ମିରକାଳି ଫିରକାଳି, ଯେମିତି କଣ୍ଟା ଥାଏ।
ନା, ବଡ଼ କଣ୍ଟା ନଥାଏ। କରେଇ ବସା।
କରେଇ ବସା, ଏଇ କରେଇ ବସା, ମାଛ ଗଲା ଏପଟୁ। ଗୋଳା ସରିଲାଣି।
କରେଇ ବସେଇ ସୋରିଷ ତେଲ ପକା।
ହଁ, ଗୋଳା ସେତିକି ଥାଉ, ସେତିକି ଥାଉ।
ଦେ, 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 ପକା ପକା, 2 ମିନିଟ୍ ସାରି ଆସିବା।
ଏ କରେଇଲା, କରେଇଲା।
ରହିଥା, ଧୀରେ କିନା।
ଏଇ ଟ୍ୟୁନିଂଟା ପକେଇ ଦବୁ ହେଲା।
ଉପରକୁ ଦେଇଛୁ ଟି?
ହୁଁ, ଜଳିଲା ବା, କରେଇ ବସା।
ଏଇ ଟ୍ୟୁନିଂଟା ପକେଇ ଦବୁ ହେଲା, ପକେଇ ଗୋଟେ ସବୁ ମିଶେଇକି ଗୋଟେ ଗୀତ କରିକି ଦବୁ।
ଭଙ୍ଗା କରି।
ଦେ ଟିକେ, ଦେ ବଢା ଟିକେ।
ତେଲ ଟିକେ ଦେ, ତେଲ ପକା।
ଦେ ଛାଡ, ଗୋଟା ମାଛ ଭଜା ହବ।
କେତେ ତେଲ ବେ?
ଛଣା ହବ ମାଛଟା।
ଯେମିତି
ଏ ଦେ।
ପାମ୍ପଡ଼ ଛାଣିବା ପାଇଁ ରଖିଦେବି। ହୁଁ, ଆଉ
ପାମ୍ପଡ଼ ଚାରିଟା ଛାଣି ଦଉନୁ, ଖାଇବା।
ମୁଁ କହୁଥିଲା ଖାଇ ଦେଇଥାନ୍ତେ, ଏଇଟା ପଛରେ।
ଛୁରୀ ନେଇ ଗୋଟେ ପତ୍ର କରି ସେ ତାପରେ ହାଣ୍ଡି ଉପରେ ପକେଇଲୁ।
ସୋରିଷ ତେଲରେ ଫାର୍ଷ୍ଟ ଟାଇମ୍ ଏଇ ପାମ୍ପଡ଼। ହଁ।
ମାଛ ଦିଅ।
ତାତିଛି ବେ। ନା, ଫୁଲିଗଲା କିରେ? ଆରେ ଆକୁ କାଢିବା କୋଉଥିରେ? କଦଳୀ ପତ୍ର ଆଣେ, କଦଳୀ ପତ୍ର ଆଣେ। ବଣରେ ବସଉଛି ନା?
ପ୍ଲେଟ୍ ଦେଖା।
ହାତରେ ପକେଇ ଦଉନି। ଆଉ
କଦଳୀ ପତ୍ରରେ ମାଛର ବଢିଆ।
କଡା ଦେଖାଯିବେ। ଆଉ ଚଳିବ।
କୋଉଠି ଭଙ୍ଗା ହେଇଛି?
ନାଇଁ ନାଇଁ, ସେ ଭଙ୍ଗା ହେଇନି, ଥାଉ ଥାଉ। ତୁ କାହିଁ ଲାଗୁଛି କହିଲୁ ତତେ? ଭଙ୍ଗା ତ ହେଇନି। ଗାଡିଟି ଆଣେ, ମୁଁ ସବୁ ଜଳୁ ତାର ଦେ। ହୁଁ।
ସବୁ ଜଳୁନି।
ସବୁ ଛାଣିବ।
ବେଶୀ ଛାଣି ହେଲେ ଭଲ ଲାଗିବନି।
ନାଇଁ କରିବ ନା।
କାଡୁ କାଡୁ ଲାଗିବ, କାଡୁ କାଡୁ ଟେଷ୍ଟ କଣ ଭଲ?
ରାଜୁ ଆଗ ବସି ପଡିଛି।